ମନ୍ଦିର ଯାଇଥିଲି, ପାଣି ଢାଳି।
ଶନି ମନ୍ଦିର ଖାଲି ପାଣି ଢଳା ଢଳି ଆଜି ପୂଜା, ଆଉ କିଛି ନାହିଁ?
ଶନିବାର ପୂଜା ହୁଏ, ଆଉ କଣ?
ଶନିବାର ଶନି ମନ୍ଦିରରେ ପାଣି ଆଜି ଢଳା ହେଲା। କିଏ କିଏ ଯାଇଥିଲ?
ମମତା ଯାଇଥିଲା, ମାଉସୀ ଯାଇଥିଲା।
ଏ ମାଉସୀ ଯାଇଥିଲେ, ପୂଜା କରିକି ଆଇଲ। ନନାକୁ ପଇସା ଦେଇଛ ନା ନାଇଁ?
ହଁ।
ନନାକୁ ପଇସା ଦେଇଛ? କେତେ?
ଦେଇଥିଲି 5 ଟଙ୍କା।
5 ଟଙ୍କା ଲେଖା ଦେଇକି ପୂଜା କରିକି ଆଉଛ ନା ପଇସା ଦେଇନ ପଳେଇ ଆସିଛ?
ପଇସା ଦେଇକି ଆଇଛୁ।
ପଇସା ଦେଇକି ଆଇଛ?
ଠାକୁର ପାଣି ଢାଳୁ।
ଆଉ ତାହେଲେ ଠାକୁର
ମନରେ ଭକ୍ତି ଥିବ ଠାକୁର।
ହଁ, ଠାକୁର ତାହେଲେ 5 ଟଙ୍କା ନା ଦେଇ ପୂଜା କରିଛ ମାନେ ଠାକୁର ପୁରା ତମକୁ ଭକ୍ତି।
ଉଠେଇଲା ଉଠେଇଲା ଗୀତରେ ମୋର ଗୋଟେ।
ହଁ, ମୋର ଉଠୁଛି। ହଉ, ମାଡ଼ି ମାଡ଼ି ଚାଲ।
ଚାଲ। ମାଡ଼ି ମୁଁ ଚାଲି।
ହେଉଛି ପ୍ରବଳ ଗରମ। ଆମେ ଏଇଠି ପିଣ୍ଡାରେ ବସିଛୁ, ପବନ ବି ନାହିଁ, ପୁରା ବନ୍ଦ ବାନ୍ଦ ହେଇଯାଇଛି। ଆଉ ପିଲାମାନେ ସବୁ ଫୁଟବଲ ଖେଳୁଛନ୍ତି। ଦେଖିବା ପିଲାମାନେ ସବୁ କ'ଣ କ'ଣ ଖେଳୁଛନ୍ତି। ଆଉ କ'ଣ ଛେଳି ଫେଳି ସବୁ ଆସିଲେଣି, ମାଙ୍କଡ଼ ବି ଆସିଲେଣି ବୋଧେ ଆମ୍ବ ଗଛରେ, ଯାଇକି ଦେଖିବା। ଆଚ୍ଛା, ଆଉ ଜଣେ ବସିଛି ଏଇଠି ପିଣ୍ଡାରେ, ଦେଖିବା ସିଏ କ'ଣ କହୁଛି। କ'ଣ ହେଉଛି? ଗରମ ହେଉଛି? କେତେ ଜୋରେ?
ଗରମ ହଉଛି।
ଆଉ ଆଜି କ'ଣ ସବୁ କୁଆଡ଼େ ଯାଇଥିଲେ?
କୁଆଡ଼େ ଯିବି?
ଆମ୍ବ ଗଛରେ ମାଙ୍କଡ଼ ଆଇଲେଣି, ଚାଲ ଯିବା ବାଡ଼େଇବାକୁ। ଚାଲ।
ଚାଲ।
ହଁ, ଆମ୍ବ ଗଛ ମୂଳକୁ ମାଙ୍କଡ଼ ଆସିଲେଣି, ଚାରି ପାଞ୍ଚଟା ଖଣ୍ଡେ ମାଙ୍କଡ଼ ଆସିଲେଣି। ଅବିକା ଆମ୍ବ ପଡ଼ିବ ମାଙ୍କଡ଼ ଆସିଲେ। ମାଙ୍କଡ଼ ସବୁ ଆସିଲେଣି, ଚାଲିଯିବା ଦେଖିବା ଆମ୍ବ ଗଛ ମୂଳକୁ। ହେଲା, କ'ଣ ହେଲା? ଏଇ କ'ଣ ସବୁ ପ୍ଲେୟାର ମାନେ ସବୁ ସାର୍ଟ ପ୍ୟାଣ୍ଟ ବଦଳି ସାରିଲେଣି, ସାର୍ଟ ବଦଳି ଖେଳୁଛି।
ଖାଉଛନ୍ତି ପିଉଛନ୍ତି।
ଆଉ ଟିକେ ଟିକେ ପବନ ହେଲା ନା, ଛାତ ଉପରେ ଟିକେ ବୁଲି ଆସିବା ଯାଇକି। ଛାତ ଉପରେ ସେ ଗଛରେ ଟିକେ ଆମ୍ବ ମାଙ୍କଡ଼ ହେଇଛନ୍ତି, ଚାଲି ଯିବା ଦେଖି ଆସିବା। ଚାଲେ। ହଁ, ଚାଲିଯିବା ଛାତ ଉପରେ ଦେଖି ଆସିବା। ମିଟୁ ଖାଇନୁ କହୁଛି। ହଁ ମାରୁଛି, ହଁ।
କଣ ଖାଇଛୁ? ଅଙ୍ଗୁର ଖାଇବୁ?
ହଁ ମାରୁଛି ମିଟୁ।
ଅଙ୍ଗୁର ଖାଇବୁ? ମିଟୁ।
ମିଟୁକୁ ଡାକିଲେ ହଁ ମାରୁଛି।
ଇଏ ଖାଇବୁ ବାପା? ତୁ ଖାଇବୁ? ଆଁ, କଣ ଖାଇବୁ? କଣ ଖାଇବୁ କହିଲୁ?
ହଁ ହଁ ମାରୁଛି।
ବେଦାନା ଖାଇବୁ ନା ଅଙ୍ଗୁର ଖାଇବୁ ନା ସେଉ ଖାଇବୁ, ପିଜୁଳି ଖାଇବୁ, କଣ ଖାଇବୁ କହ?
କଣ ଖାଇବୁ?
ପିଜୁଳି ଖାଇବୁ?
ପିଜୁଳି ଖାଇବ?
ମିଟୁ ମା।
ତ ଖାଇବ।
ଏ ମିଟୁ।
ମିଟୁ ହଁ ମାରୁଛି। ଆମ ମିଟୁ ଏଇଠି ଅଛି, ହଁ ମାରୁଛି ତା ଭିତରେ ବସିକି।
ସାଇ ଆଇଲା।
ଆ ଖାଇବୁ ଆ ମିଟୁ।
ମାମା ତାକୁ ଖାଇବାକୁ ଦିଏ, ସେଇଥିପାଇଁ।
ଖାଇବୁ? ତୁ ବିସ୍କୁଟ ଖାଇଛୁ?
ହଁ ମାରୁଛି।
ମିଟୁ ମା, ଖାଇଛୁ? ଆ।
ମାମା।
ସେ ତାର ଆରାମରେ ବସିଛି।
ନେବା।
ହଉ ଚାଲ ଚାଲିବା ଛାତ ଉପରେ, କ'ଣ ମାଙ୍କଡ଼ ଆସିଛନ୍ତି ଟିକେ ଦେଖି ଆସିବା। ହଁ ଚାଲ, ଆମର ଗୋଟେ ନୂଆ ପିଲାଟା ଆସିଛି, ତା ନାଁ କ'ଣ ପିକୁଲୁ। ହେଲା, ଏଠି ଜାନକୀ ଏବେ ଆସିଛି, କ'ଣ କୋବି ଫୋବି ନା କ'ଣ କାକୁଡ଼ି ଫାକୁଡ଼ି ଆଣିକି
ନାଇଁ, ଇଏ ପୁଦିନା ପତ୍ର ଆଣିଛୁ, ଆମ୍ବ ପୋଡ଼ା ଯିବ। ଆମ୍ବ ପୋଡ଼ି ସାରିଲା ପରେ ତାକୁ ପଡ଼ିକି ଜୁସ୍, ନାଇଁ ନାଇଁ, ଜୁସ୍ ବନାଯିବ। ତାକୁ ସବୁ ପୁଦିନା ପତ୍ର ପଡ଼ିବ, ଆଉ ସବୁ କ'ଣ କହୁଛନ୍ତି ଯେ ମାମୁନି ତାର କହିବ ଜୁସ୍ ବନେଇବେ।
ପୁଦିନା ପତ୍ର ପଡ଼ି ଜୁସ୍ ବନା ହବ।
ହଁ, ଆମ୍ବ ଜୁସ୍।
ଆମ୍ବ ଜୁସ୍ ହବ।
ମାଡ଼ି
ଚାଲ।
ଚାଲ ଚାଲ ଚାଲ, ଆମେ ଯାଉ ଛାତ ଉପରେ ଦେଖିବା। ସମସ୍ତେ ମିଶିକି ବର୍ତ୍ତମାନ ଆସିଗଲୁ ଛାତକୁ। ଛାତରେ ଦେଖିବା କ'ଣ ହେଲାଣି। ଛାତରେ ଦେଖିବା, ଦେଖନ୍ତୁ ଲଙ୍କା ଫୁଲ ଫୁଲ ଧରିଲାଣି, କାସି ବରକୋଳି ଗଛ ଫୁଲ ଧରିଛି। ଏଇ ଲଙ୍କା ବି ଗୋଟେ ଗୋଟେ ଫଳିଲାଣି। ଏଇ ଲଙ୍କା ଫଳିଲାଣି। ହେଲା କାସି ବରକୋଳି, ଏଥିରେ ହେଇଥିଲା ବା କେତେଟା ଖଣ୍ଡେ ଫଳିଥିଲା ଆଗରୁ।
ପିଲାମାନେ ଛିଣ୍ଡେଇ ଦେଲେ। ଆଉ ତା ଭିତରେ ମନ୍ଦାର ଗଛ ହେଇଛି, ଜାପାନ ମନ୍ଦାର ଗଛ ଏଇଟା। ଏଇଟା ହେଲା କାସି ବରକୋଳି। ଆଉ ସବୁ ପୁରା ରେଡ଼ି ହେଇଗଲାଣି, ଫୁଲ ବି ଫୁଟିଗଲାଣି, ଆଉ ଅଳ୍ପ ଦିନ ଭିତରେ ଫଳିବ। ଏଇଟା ହେଲା ବଢ଼ିଆ ଶାଗ ଗଛ ଗୋଟେ ହେଇଛି ଆ ଭିତରେ। ଦେଖନ୍ତୁ, ଏଇଟା ଶାଗ ଗଛ। ଏଇଟା କି ଶାଗ ଗଛ? ବଢ଼ିଆ ଶାଗ ଗଛ। ହେ, ବରକୋଳି ପୁରା ଫାଇନାଲ ଫଳିଗଲାଣି। ଏ ହେ, ଏ ଦେଖନ୍ତୁ, ଏଇଠି ପୁରା ବରକୋଳି ଫଳିଛି। ଏଇଟା ହେଲା ବରକୋଳି, ଦେଖନ୍ତୁ, କାସି ବରକୋଳି। ଏ ବରକୋଳି ଗୋଟେ ଦେଢ଼ ଦେଢ଼ କିଲୋ ହବ। ହଁ, ଏଇଟା ବା କାସି ବରକୋଳି। ଏଇଟା ଛୋଟ ଗଛରେ ଏଡ଼ିକି ଏଡ଼ିକି ଫଳିଛି। ଏ ଦେଖ, ବରକୋଳି ଫୁଲ ଧରିଥିଲା, ମୁଁ କହୁଥିଲି। ଏବେ ଦେଖ, ଏଇଠି ଫଳିଗଲାଣି। ଏଇଟା ପୁରା ଦେଖାଉଛି, ମୁଁ ହାତ ଯୋଉଠି ଦେଖାଉଛି, ଏଇଠି ଗୋଟେ ବରକୋଳି ହେଇଛି ହେଲା। ହଁ, ସେପଟେ ବି ହେଲାଣି। ଆଉ କେତେଟା ଏଠି ଗୋଟେ ହେଇଛି। ହଁ, ଏଇଠି ଗୋଟେ ହେଇଛି ହେଲା। ଏ ପୁରା ରେଡ଼ି ହେଇଗଲାଣି। ଆଉ ସମସ୍ତେ ଆସିଛନ୍ତି। ହଁ, ଏ ବରକୋଳି ଗୋଟେ ଗୋଟେ 1.5 କିଲୋ ହବ। ଏଇଟା କାସି ବରକୋଳି। ଆଉ ହଁ, ଆଉ ବଡ଼ ଆଉ କ'ଣ ସବୁ ଅଛି ଦେଖେଇଦିଏ। ଆମ୍ବ ଗଛ। ବର୍ତ୍ତମାନ ମାଙ୍କଡ଼ ଆସିଥିଲେ, ଆମ୍ବ ପଳେଇଲେ ବୋଧେ, ମାଙ୍କଡ଼ ଖାଇନାହାନ୍ତି କିଛି ହେଲା, ଛିଣ୍ଡା ଛିଣ୍ଡି। ଏଇଠି ଆମ୍ବ ପୁରା ଆମର ପାଖରେ ପାଖରେ ଅଛି ଦେଖ ନା। ସେଇଟା ଗୋଟେ ହେଇଛି, ଆଉ ଏଇଟା ଗୋଟେ ହେଇଛି ପୁରା ପାଖରେ ନା। ହଁ, ପୁରା ପାଖରେ ପାଖରେ ଆମ୍ବ ଗୁଡ଼ା ଅଛି। ମାଙ୍କଡ଼ଙ୍କୁ ଖାଇବାକୁ ଆଗକୁ ସୁବିଧା। ଏଇଟା ଦେଖନ୍ତୁ, ଦେଖାଏ ଆଗରୁ। ଯେଉଁମାନେ ଆମର ଦେଖୁଛନ୍ତି ଭିଡ଼ିଓ, ଯଦି ଆମ୍ବ ପାଚିଲା ସେମାନେ ମେସେଜ କରିବେ, ସେମାନଙ୍କୁ ପୁରା ଫ୍ରିରେ ମୁଁ ଘରକୁ ପଠେଇଦେବି ତାଙ୍କର ହେଲା। ପୁରା ରେଡ଼ି, ସମସ୍ତଙ୍କୁ ଫ୍ରି। ଏଇଟା ଦେଖନ୍ତୁ, ଏଠି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପୁରା ଫ୍ରିରେ ମିଳିବ। ଜୋରେ ବର୍ଷା ଆସିଗଲାଣି, ପୁରା ଅନ୍ଧାର କରି ଆସିଲାଣି। ଏଠି ବି ସବୁ ଆମ୍ବ ହେଇଛି। ଏଠି ହେଇଛି ଦେଖନ୍ତୁ, ସେଠି ଏଠି ସବୁ ପୁରା ଫଳିଛି ରେଡ଼ି। ମାଙ୍କଡ଼ ବି ଆସିଥିଲା, ଆମ ଦେଖିକି ପଳେଇଲା। ବର୍ତ୍ତମାନ ଏ ପିକୁନର ଭାଇ ଆସିଛି। ତୋ ନାଁ କ'ଣ କହିଦେ, ତୋ ନାଁ କ'ଣ? ତୋ ନାଁ କ'ଣ? ସାଇରାମ। ତୋ ନାଁ ସାଇରାମ? ସାଇ ଶୁଭମ ସାହୁ ତା ନାଁ।
ସାଇ ଶୁଭମ ସାହୁ।
ହଁ, ଏ ଭଙ୍ଗାଦାନ୍ତିଆର ଭାଇ। ହେ ହେ, ପଡ଼ିବ ଦେଖ, ଏ ଏକ୍ସରସାଇଜ କରୁଛି। ଥାଉ ଥାଉ, ଆଉ ଏତେ ଟେକ୍ ନା, ଟେକ୍ ନା, ତୁ ହେଇଯିବୁ। ହଁ, ସକାଳୁ ଏମିତି। ହଁ, ତୁ ଟେକ୍, କିଏ ମନା କରୁଛି, ଟେକ୍। ଏଇ ଏକ୍ସରସାଇଜ କରୁଛି ବାବା, ଏକ୍ସରସାଇଜ କରୁଛି ଦେଖ ନା, ଟେକୁଛି ଡମ୍ବରୁ, ଡମ୍ବରୁ ଟେକୁଛି। ହେ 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 ହେ। ହଁ ହଁ, ସମସ୍ତେ କରନ୍ତି। ତୋ ନାଁ କହିଦେଇ। ହଁ, ସେ କିଛି କହୁନି, ସବୁଠୁ ଇଣ୍ଟରେଷ୍ଟିଂ, ସେ କିଛି କହୁନି, ଚୁପଚାପ ରହୁଛି। ତୁ ଟେକ୍ ନା, ଟେକ୍ ନା ତୁ ହେଲା। ହଁ, ସେଇଟା ଟେକିଲେ ପେଟ କମିଯିବ। ହୁଁ, ହଁ, ଏକ୍ସରସାଇଜ କରୁଛି।
ହେଇଗଲା ଏକ୍ସରସାଇଜ।
ମୁଁ କରୁଛି।
ଗୋଡ଼ ଖାଇଗଲାଣି।
ହଁ, ମା ଗଲା, ପୁଅ ଆଇଲା। ଏଇସ୍ ଏଇସ୍ ଦେଖ, ହଁ, ପୁରା ରେଡ଼ି। ଆଉ ତୋ ନାଁ କହିଦେ, ତୋ ନାଁ କ'ଣ କହିଦେ।
ସେ ଟିକେ ଅପସେଟ୍ ମାଇଣ୍ଡରେ ଅଛି ବର୍ତ୍ତମାନ, ସେ ନୂଆ ଜାଗାକୁ ଆସିଛି।
ସେଥିପାଇଁ ଅପସେଟ୍ ମାଇଣ୍ଡ ଅଛି। ନୂଆ ଜାଗାକୁ ଆସିଛି, ଅପସେଟ୍ ମାଇଣ୍ଡରେ ଅଛି, ନାଇଁ କି?
ସେଥିଲାଗି ସେ
କିଛି କହୁନି। ତୁ କହିଦେ ଟିକେ, ତୁ କହିଦେ, ହାଇ କରିଦେ ସମସ୍ତଙ୍କୁ।
ହାଇ।
ହଁ, କ'ଣ ଏକ୍ସରସାଇଜ କଲୁ କହିଦେ।
ଡମ୍ବଲ ଏକ୍ସରସାଇଜ କଲି ଆଉ।
କୋଉଥିରେ? ଏଇ ଯୋଉ ଡମ୍ବର ଉପରେ ବସୁଛୁ?
My name is Om. ମୁଁ ଏଠି ସବୁବେଳେ ଆସେ।
ହଁ, କହ ଡମ୍ବରୁ।
ସବୁବେଳେ।
ଡମ୍ବରୁ ଏକ୍ସରସାଇଜ କରୁ, ଏକ୍ସରସାଇଜ କଲୁ?
ହଁ।
ଆଜି କଲୁ ନା ଆଉ ସବୁବେଳେ କରୁ?
ଆଜି କଲି।
ହଁ, ଆଉ ସିଏ କୁଆଡ଼େ ଗଲା? ସାନ କୁଆଡ଼େ ଗଲା?
ସୋମ ସେ ସାଇକେଲ ନେଇ କୁଆଡ଼େ ଯାଇଛି।
ସାଇକେଲ ନେଇ ଯାଇଛି।
ମାଇ ମାଇ ଏଇପଟେ ଡାକିଲେ ଶୁଭୁ।
କୁଆଡ଼େ ଗଲା? ଚାଲ ଦେଖିବା ତାକୁ। ହଁ। କୁଆଡ଼େ ଗଲା କେଜାଣି? ଗଲେ ତୁ ସାଇକେଲ ନେଇ ତାକୁ ଦେଖିବୁ ସେ କୋଉଠି ଯାଇଛି। ଆଉ ଜଣେ କୁଆଡ଼େ ସାଇକେଲ ନେଇ ପଳେଇଲାଣି। ପ୍ରବଳ ଗରମ ପଡ଼ିଛି ହେଲା। ସତରେ ଆମେ ଚାଲି ଆସିବୁ। ହଁ, କୁଆଡ଼େ ଯାଇଥିଲୁ କହିଦେ।
ମୁଁ ଯାଇଥିଲି ନୂଆ ଠାକୁର ଠାକୁର।
ହଁ। ଆଉ ସମସ୍ତଙ୍କୁ କହିଦେ, ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ସମସ୍ତେ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା, କଣ କଣ କରୁଛୁ ସବୁ ଜାଣିପାରିବେ।
ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିବ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ହଁ।
ନାଇଁ କି?
ହଁ।
ଆଉ କମେଣ୍ଟ ମଧ୍ୟ
କରିବେ।
ଆମେ ତାହେଲେ ଆଜି ପାଇଁ
ଏଇଠି ରହୁଛୁ।
ପୁଣି ଦେଖା ହବ।
ନୂଆ ଆଉ ଗୋଟେ ପୁଣି ନୂଆ
ନୂଆ ଭିଡ଼ିଓରେ। ଏଇଠିକି ଟିକେ ଆଉ ଜଣେ ଆସିଲା।
ଦେଖାହବ ସମସ୍ତେ। ଆଉ ଜଣେ ତାଙ୍କର ଏଡି ବଡ ପେଷ୍ଟ ଅଛି।
ହଁ। ଆଉ ଜଣେ ଆସିଲା, ତା ନାଁ କ'ଣ? ତୋ ନାଁ କ'ଣ?
ଶ୍ରେୟାଂଶ ମହାନ୍ତି, ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ ଶ୍ରେୟାଂଶ ମହାନ୍ତି।
ଆମ ନାଁ ଗୌତମ ମାଣି, ଆମର ଦ୍ୱିତୀୟ ଶ୍ରେଣୀ।
ହଁ, ଇଏ ତୃତୀୟ ଶ୍ରେଣୀ ବାଲା ଆସିଲା। ହଁ, ହେ ବଲ୍ ଫାଟିଯିବ ସେଇଟା, ଯୋଉ ବାଉଁଶ ଖେଣ୍ଟାରେ ବାଜିବ, ଫୁଟିଯିବ ବଲ୍। ଜୋରେ ମାରନି, ଜୋରେ ମାରନି, ଧୀରେ ଧୀରେ। ହେ, ସେଥିରେ ବାଜିଲା ମାନେ ବଲ୍ ଖେଣ୍ଟାରେ ଫୁଟିଯିବ। ପମ୍ପ ଅଛି, ଯେତିକି ସେତିକି ଠିକ୍ ଯଥେଷ୍ଟ ଅଛି, ବେଶୀ ଦେଲେ ଫାଟିଯିବ। ଫୁଟବଲ ଖେଳ ବର୍ତ୍ତମାନ ଆରମ୍ଭ ହେବ। ବାଉଁଶ ଫାଉଁଶ ସବୁ ସାଇଡ଼୍ କରାହେଲାଣି ଛାତ ଉପରୁ। ବାଉଁଶ ପଡ଼ିଛି, ବାଉଁଶ ସାଇଡ଼୍ କରାହେଉଛି। ବର୍ତ୍ତମାନ ଖେଳ ଆରମ୍ଭ ହେଇଯିବ। ଆଜି ମ୍ୟାଚ୍ଟା ଛାତ ଉପରେ ହେବ ଆଉ। ଜୋରେ ମାରିବନି, ଜୋରେ ମାରିବନି, ଧୀରେ ଧୀରେ ଖେଳ, ଧୀରେ ଧୀରେ। ହଁ, ରେଡ଼ି। ହଁ, ଧୀରେ ଧୀରେ, ଧୀରେ ଧୀରେ, ଜୋରେ ମାରିଲେ ପଳେଇବ ତଳକୁ। ଧୀରେ ଧୀରେ ଖେଳ, ଧୀରେ ଧୀରେ। ହଁ, ଦୋକାନରେ ଫଳ କିଣା କିଣି ଚାଲିଛି। ତୁ ସେଗୁଡ଼ା କ'ଣ କଲୁ? କ'ଣ କଲୁ? ସେ ଲିଚି, ଲିଚି ଦେଖେଇ ଦେ।
ତାକୁ ଏତେ ଏତେ ଦୂର କଣ?
ସେଟା ଲିଚି ଖାଉଛୁ? ହଉ, ଲିଚି ଫିଚି ଖାଉଛନ୍ତି। କିଣା କିଣି ସରିଲାଣି, ଯିବା ଆଉ ଫଳ ଦୋକାନ।
ମଞ୍ଜି।
ମଞ୍ଜି।
ହଉ ଚାଲ। ଗୁପଚୁପ ଖିଆ ଖି ଚାଲିଛି ଅବିକା ଜୋରସୋର। ମୁଁ, ଇଏ, ସିଏ, ସିଏ। ଆମେ ମିଶିକି ଗୁପଚୁପ ଖାଉଛୁ। ଆଉ ନାଇଁ, ଗୁପଚୁପ ଅଛି, ବଢ଼ିଆ ଗୁପଚୁପ ମିଳୁଛି, ସ୍ପେଶାଲ। ସମସ୍ତେ ମୋତେ ଗୋଟେ ଗୋଟେ ଦେଉଛନ୍ତି। ଏ ଜାଗାରେ ଭଲ ଗୁପଚୁପ ମିଳୁଛି। ଆମେ ସମସ୍ତେ ଚାରିଜଣ ମିଶିକି ଖାଉଛୁ। ମୋତେ ସମସ୍ତେ ଗୋଟେ ଗୋଟେ ଦେଉଛନ୍ତି, ମୁଁ ଖାଉଛି। ଖିଆ ପିଆ ସରିଲେ ଯିବା ଆଉ।